Hello dear friends, welcome to Exam Crack. ତ ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର OSSC CGL exam already ସରିଯାଇଛି। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କମ୍ପ୍ୟୁଟରରେ ଆନ୍ସର୍ କି ପ୍ରୋଭାଇଡ଼ କରିସାରିଛି। ଏବେ ଆପଣମାନଙ୍କୁ କରେଣ୍ଟ ଆଫେୟାର ଆନ୍ସର୍ କି ପ୍ରୋଭାଇଡ଼ କରିବି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର ଗୁଡ଼ିକ। ନିହାତି ଭାବରେ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତ ନିଜର ଆନ୍ସର୍ କି ମ୍ୟାଚ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବେଠୁ ଆମର ଷ୍ଟାର୍ଟ ହେଇଯାଇଛି ପେଡ୍ ବ୍ୟାଚ୍, ଯେଉଁଟା ଆପଣମାନେ ଜଏନ୍ ହେଇପାରିବେ ମାତ୍ର 59 ଟଙ୍କାରେ, 59 ରୁପିଜ୍ରେ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ଯେଉଁ ନମ୍ବରଟି ଶୋ ହେଉଛି 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିଦେବେ, ଯେଉଁଟାକି 59 ଟଙ୍କା କରିକି ମୋତେ ସେଇ ନମ୍ବରରେ, ଯେଉଁଟାକି 7894282078, ଏଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ ପଠାଇଦେବେ। ତ ମୁଁ ଆପଣମାନଙ୍କୁ ଆମ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ପେଡ୍ ଗ୍ରୁପ୍ର ବେନିଫିଟ୍ କ'ଣ ରହିବ? ଆପଣମାନେ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ, ଯେଉଁଟାକି PDF ଫର୍ମାଟ୍ରେ ପାଇବେ। ତା ସହିତ ଡେଲି ଆପଣଙ୍କୁ 40ରୁ 50 କୁଇଜ୍ ଆପଣମାନେ ପାଇବେ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ପାଇବେ। ତା ସହିତ ଷ୍ଟଡି ମେଟେରିଆଲ୍ PDF ଗୁଡ଼ିକ ପାଇପାରିବେ। ମାତ୍ର 59 ଟଙ୍କା ରହିଛି, 2 ଦିନ ପାଇଁ ଅଫର୍ ରହିଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ ଏଇଟା ଆପଣମାନଙ୍କର ସେଟ୍ ଡି। ଯେଉଁମାନଙ୍କର ଯେଉଁ ସେଟ୍ ଥିବ, ସେଇ ହିସାବରେ ଆପଣମାନେ ମ୍ୟାଚ୍ କରିପାରିବେ। ଦେଖନ୍ତୁ, ଡି ସେଟ୍ରେ ଆପଣଙ୍କର 43 ନମ୍ବର ରହିଛି। ତ ଆପଣଙ୍କର କେଉଁ ସେଟ୍ କ'ଣ, ସେଇ ହିସାବରେ ଆପଣ ନମ୍ବର ଚେଞ୍ଜ ଥିବ। Who has written the book The Light We Carry? ତ ଲାଇଟ୍ we କ୍ୟାରିର ବୁକ୍ର ଲେଖକ କିଏ? ରାଇଟ୍ ଆନ୍ସର୍ ହେଉଛି Michelle Obama. Option number B ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Who is Mohamed Irfaan Ali? Mohammad Irfaan Ali କିଏ ନା, ସିଏ ହେଉଛନ୍ତି President of Guyana. Option number A ହେବ ୟାର ରାଇଟ୍ ଆନ୍ସର୍। ପ୍ରେସିଡେଣ୍ଟର, ଗୁଏନାର ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ଇରଫାନ ଅଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which district got best district panchayat award under National Panchayat Award 2023? ତ ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Odisha FC won Hero Super Cup in April 2023. Which team did they defeated in final? ତ ରାଇଟ୍ ଆନ୍ସର୍ ହେବ ବେଙ୍ଗାଲୁରୁ FC। Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. In which field has Damayanti Besra distinguished herself? ଯେଉଁଟାକି Santhal literature. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. President of Taiwan recently visited USA, thereby upsetting China. What is the name of Taiwan president? ତ ରାଇଟ୍ ଆନ୍ସର୍ ହେବ option number A, Tsai Ing-wen. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Who has conferred Sahitya Akademi Award for Santhal literature for 2022? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଶ୍ୟାମ ସୁନ୍ଦର ବେସରା। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭାରତୀୟ ସରି birthday of Netaji Subhash Chandra Bose is observed as a Parakram Diwas. His birthday is falls on, ଯେଉଁଟାକି 23 ଜାନୁଆରୀ। 23 ଜାନୁଆରୀ ତାଙ୍କର ଜନ୍ମଦିନ ପଡ଼େ, ଯେଉଁଟାକି ପରାକ୍ରମ ଦିବସ ରୂପରେ ପାଳନ କରାଯାଏ। କାହାର ଜନ୍ମଦିନ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଠିକ୍ ଅଛି। ତାପରେ ଦେଖିବା next question. As per data released by SIPRI in April 2023, what is the rank of India among countries of world military spending? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ବି, ଯେଉଁଟାକି ଫୋର୍ଥ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଫୋର୍ଥ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, who was sworn in as president of Bangladesh in April 2023? ତ ରାଇଟ୍ ଆନ୍ସର୍ ହେବ ମହମ୍ମଦ ସାହାବୁଦ୍ଦିନ ଚୁପୁ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Recently, 50 year of basic structure doctrine by Supreme Court was celebrated observed. In which case was this doctrine laid down 50 year ago? ତ ୟାର ରାଇଟ୍ ଆନ୍ସର୍ ହେବ କେଶବାନନ୍ଦ ଭାରତୀ କେସ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Where was country's first water metro inaugurated recently? ପ୍ରଥମ ୱାଟର ମେଟ୍ରୋ ଯେଉଁଟାକି ଆମର କୋଚିରେ ହେଇଛି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Shri Prakash Singh Badal died 25 April after a distinguished career in politics. How many times was Chief Minister of Punjab? ଯେଉଁଟା ପଞ୍ଜାବର କେତେ ଥର ସେ ଚିଫ୍ ମିନିଷ୍ଟର ହେଇଥିଲେ?
ତ ୟା ରାଇଟ୍ ଆନ୍ସର୍ ହେବ ଚାରିଥର। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଫୋର୍ ଟାଇମ୍ସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following countries is not a member of Quad? କ୍ୱାଡର କେଉଁଟା ଗୋଟେ ମେମ୍ବର ନୁହେଁ? ତ ୟାର ରାଇଟ୍ ଆନ୍ସର୍ ହେବ South Korea. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Sportsmen of which among the following discipline are the protest at Jantar Mantar in April 2023 alleging sexual harassment and corruption in their federation? ତ ୟାର ରାଇଟ୍ ଆନ୍ସର୍ ହେବ ରେସଲିଂ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question. 13th ICC Men's Cricket World Cup One Day is scheduled to be held October to November 2023 in dash. କେଉଁଠାରେ? ଯେଉଁଟା ଇଣ୍ଡିଆରେ ହେବ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question. Per capita income growth between 2011ରୁ 12 to 2022ରୁ 23 in for India was 9.4%. During same period, what was the per capita income growth in Odisha? ଯେଉଁଟାକି 10.5%. ତାପରେ ଦେଖିବା next question, the last question, ଯେଉଁଟାକି କରେଣ୍ଟ ଆଫେୟାର। During 2021-22 India economic growth rate was estimated at 8.7%. What was the growth rate of Odisha economy during the same period? ତ ରାଇଟ୍ ଆନ୍ସର୍ ହେବ 11.5%. Option number D ହେବ ୟା ରାଇଟ୍ ଆନ୍ସର୍, 11.5%. ଇଏ ଥିଲା ଆପଣମାନଙ୍କର କରେଣ୍ଟ ଆଫେୟାରର ଟୋଟାଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଆଜିର ଡେଟ୍ରେ OSSC CGL ଏକ୍ଜାମ୍ରେ ଆସିଥିଲା। ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ନିହାତି ଭାବରେ ଏଇ ଟାଇପ୍ର ପ୍ରିପାରେସନ୍ କରି ରଖନ୍ତୁ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିଛି। ଆପଣମାନେ ସମୟ ଅଛି, ଆରାମସେ ପ୍ରିପାରେସନ୍ କରିପାରିବେ। ଯଦି ଏକ୍ଜାମ୍ ଖରାପ ହେଇଛି, ତ 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି 59 ଟଙ୍କା ସେଣ୍ଡ କରିଦିଅନ୍ତୁ, ₹59 ଓନ୍ଲି, ଯେଉଁଟାକି ଆପଣମାନଙ୍କର ଅଫର୍ ରହିଛି 2 ଦିନ ପାଇଁ। ଏଇ 2 ଦିନ ଆପଣମାନଙ୍କର ଅଫର୍ ରହୁଛି। 59 ଟଙ୍କାର ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇଦେବେ ଏଇ ନମ୍ବରରେ। ଆପଣମାନେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ପଠାଇଦେବେ, ତ ମୁଁ ଆପଣଙ୍କୁ ମୋ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଗ୍ରୁପ୍ର, ପେଡ୍ ଗ୍ରୁପ୍ର ଲିଙ୍କ୍। ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।